ନମସ୍କାର, ମୁଁ ପ୍ରଣତି, STV Odia ନ୍ୟୁଜକୁ ସ୍ୱାଗତ।
ବହି ଖାତା ବିକ୍ରିକୁ ନେଇ ଅଭିଭାବକ ଅସନ୍ତୋଷ। ସେକ୍ଟର 4 ସ୍ଥିତ ଷ୍ଟାଣ୍ଡାର୍ଡ ହୋଟେଲଠାରେ ଇନସାଇଟ୍ ନାମକ ଏକ ପ୍ରାଇଭେଟ ଲିମିଟେଡ୍ ଏଜେନ୍ସି ଦ୍ୱାରା ବିଭିନ୍ନ ନାମୀଦାମୀ ଇଂରାଜୀ ବିଦ୍ୟାଳୟର ବହି ଖାତା ଅଭିଭାବକଙ୍କୁ ଯୋଗାଇ ଦିଆଯାଉଥିଲା। କିନ୍ତୁ ଉକ୍ତ ଏଜେନ୍ସି ବିଭିନ୍ନ ଅବ୍ୟବସ୍ଥା ଭିତରେ ଅଭିଭାବକଙ୍କୁ ବହି ଖାତା ଯୋଗାଇ ଆସୁଛି। କେତେକ ଶ୍ରେଣୀର ସମ୍ପୂର୍ଣ୍ଣ ବହି ନଥିବା ବେଳେ ଆଜି ଆସିବ, କାଲି ଆସିବ କହି ଦିନ ଗଡ଼ାଇ ଚାଲିଛନ୍ତି। ଯେଉଁ ହୋଟେଲରେ ବହି ଖାତା ଦିଆଯାଉଛି, ସେଠି ଅଭିଭାବକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଉକ୍ତ ଇନସାଇଟ୍ ସ୍ମାର୍ଟ ଲର୍ଣ୍ଣିଂ ସଂସ୍ଥାର କର୍ମଚାରୀ ସଂଖ୍ୟା ଅତ୍ୟଧିକ କମ୍ ଥିବା ହେତୁ ସକାଳ 7 ଘଟିକା ଠାରୁ ଆସିଥିବା ଅଭିଭାବକ 4 ଘଣ୍ଟାରୁ ଅଧିକ ଅପେକ୍ଷା କରିଥିଲେ ମଧ୍ୟ ବହି ପାଇବାରୁ ବଞ୍ଚିତ ଥିଲେ। କିଛି ଅଭିଭାବକ ସେଠାରେ କାର୍ଯ୍ୟରତ କର୍ମଚାରୀଙ୍କ ଦୁର୍ବ୍ୟବହାରର ଶିକାର ହେଉଛନ୍ତି। ଏକା ସାଙ୍ଗରେ 100ରୁ ଉର୍ଦ୍ଧ୍ୱ ଅଭିଭାବକ ଗୋଟିଏ ଜାଗାରେ ଧାଡ଼ି ନ ହୋଇ ଗହଳି କରି ବହି ଖାତା କିଣୁଥିବା ଦେଖିବାକୁ ମିଳିଥିଲା। ହେଲେ ସରକାରଙ୍କ ତରଫରୁ କରୋନା ଭୂତାଣୁକୁ ନେଇ ସଚେତନ କରାଇ school, college, swimming pool, cinema hall ଆଦି ବନ୍ଦ ରଖିବାକୁ ଆଦେଶ ଦେଇଥିବା ବେଳେ ଉକ୍ତ ସଂସ୍ଥା କାହା ଆଦେଶରେ ଏପରି ଅବ୍ୟବସ୍ଥାରେ ବହି ବିକ୍ରି କରୁଛନ୍ତି, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ରାଉରକେଲାରୁ ଜିଲ୍ଲା ପ୍ରତିନିଧି ରଞ୍ଜିତ କୁମାର ବୋଷଙ୍କ ରିପୋର୍ଟ, STV Odia news.
सुविधा ये हो रहा है, एक तो भीड़ बहुत ज़्यादा हो जा रहा है, ऊपर से इन्फेक्शन का खतरा भी है यहाँ पे। और मैं कल आया था तो कल ये लोग मेरे को बोले कि सवेरे 8:30 बजे खुल जाएगा। तो मैं यहाँ पे 8:15 बजे से आया हूँ, 9 बजे खुला है। 9 बजे खुलने के बाद में बुक कॉपी लेके गया हूँ, या चेक किया, समझ में नहीं आया मेरे को। फिर घर लेके गया तो एक बुक कमती थी, दो कॉपी कमती थी, फिर उसको लेने मैं उदित नगर से आया हूँ यहाँ पे। तो मेरा बोलने का मतलब ये है कि जब पैसा यहाँ भी लग रहा है और स्कूल में भी लग रहा था, तो स्कूल में बंद क्यों किया गया है? तो वहाँ जाते थे, आधा घंटा में मेरा काम हो जाता था, अपना बुक कॉपी लिया, अपना रिटर्न आ गया। या तीन तीन बार घूमने पड़ रहा आदमी को।
ଆଗରୁ ସ୍କୁଲରେ ଦିଆହେଉଥିଲା, ଏଥର ଷ୍ଟାଣ୍ଡାର୍ଡ଼ ହୋଟେଲରେ ଦିଆହେଉଛି। ପୁଣି ଯାହା ନେଇକି ଯାଇଥିଲୁ, ଏବେ ଏକ୍ସରସାଇଜ୍ ବୁକ୍ ଚାଲିବନି କହୁଛନ୍ତି। ଆସିକି ମୁଁ ଏଇଠି ପଚାରିଲି, ଏକ୍ସରସାଇଜ୍ ବୁକ୍ ଏଇଟା ମୁଁ ରିଟର୍ଣ୍ଣ କରିବା ପାଇଁ ଆସିଲି, ସେମାନେ କହୁଛନ୍ତି 20 ତାରିଖ ପରେ ଏ ପୁସ୍ତକ ମନ୍ଦିରରେ ଆସିବା ପାଇଁ କହୁଛନ୍ତି। ତ ମୁଁ ଚାହେଁ କି ସ୍କୁଲରେ ଯଦି ଦିଆ ହେଇଥାନ୍ତା, କ'ଣ ପାଇଁ ଦିଆ ହେଲାନି?
ଆପଣ ଛୁଆ କୋଉ ସ୍କୁଲରେ ପଢୁଛନ୍ତି?
NJM Jagdar.
Jagdar.